ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ତାହାର ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆଜି ଆମେ କଥା ହେବା ଜି ସାର୍ଥକରେ ପ୍ରଯୋଜିତ ରହିଛି ରହିବି ତୋରି ପାଇଁ ଆପଣଙ୍କର ଫେଭରାଇଟ୍ ସିରିଏଲର ନାୟିକା ଜ୍ୟୋତିଙ୍କ ବିଷୟରେ। ଜ୍ୟୋତିଙ୍କର ପ୍ରକୃତ ନାମ ହେଉଛି ସବିତା ପଲ୍ଲଇ। ହଁ ଆଜ୍ଞା, ଜ୍ୟୋତି ଜି ସାର୍ଥକରେ ପ୍ରଯୋଜିତ ଧାରାବାହିକ ରହିଛି ରହିବି ତୋରି ପାଇଁରେ ଅଭିନୟର ଯାଦୁକରୀ ଏବଂ ତାଙ୍କର ଦକ୍ଷତା ଦେଖାଇ ଲୋକମାନଙ୍କୁ ବେଶ ତାଙ୍କ ଆଡ଼କୁ ଆକୃଷ୍ଟ କରିଛନ୍ତି। ଜ୍ୟୋତି ଜି ସାର୍ଥକରେ ପ୍ରଯୋଜିତ ଚଳଚ୍ଚିତ୍ର ରହିଛି ରହିବି ତୋରି ପାଇଁରେ ସେମିତି ଏଣ୍ଟ୍ରି ମାରିନାହାନ୍ତି। ହଁ ଆଜ୍ଞା, ଜ୍ୟୋତିଙ୍କ ଭିତରେ ଭରପୁର ରହିଛି ଅନେକ ଦକ୍ଷତା। ଜ୍ୟୋତି ହେଉଛନ୍ତି ରଜ କୁଇନ୍ର ଟାଇଟେଲ୍ ୱିନର୍। ସେଥିପାଇଁ ତାଙ୍କୁ ଚାନ୍ସ ମିଳିଥିଲା ରହିଛି ରହିବି ତୋରି ପାଇଁରେ ଲିଡ୍ ନାୟିକା ଭାବେ ଅଭିନୟ କରିବାକୁ। ଜ୍ୟୋତି ଦେଖିବାକୁ ଯେତିକି ସୁନ୍ଦର ଏବଂ ତାଙ୍କ ଦକ୍ଷତା ମଧ୍ୟ ସେତିକି ସୁନ୍ଦର। ସେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଇଞ୍ଜିନିୟରିଂ କରୁଥିବାର ସୂଚନା ମିଳିଛି। ଜ୍ୟୋତିଙ୍କର ଅଭିନୟର ଯାଦୁକରୀରେ ଦିନକୁ ଦିନ ସିରିଏଲଟିର ଟିଆରପି ବଢ଼ିବାରେ ଲାଗିଛି, ଯାହାଫଳରେ କି ଲୋକଙ୍କ ଦ୍ୱାରା ବହୁତ ଆଦୃତ ହେଉଛନ୍ତି ହିରୋଇନ୍ ଜ୍ୟୋତି ଏବଂ ରହିଛି ରହିବି ତୋରି ପାଇଁର ଏଣ୍ଟାୟାର ଟିମ୍। ଏହି ସିରିଏଲ ଜଗତର ଷ୍ଟାଇଲିଶ କୁଇନ୍ ଜ୍ୟୋତି ଏବେ ପାଦ ଦେବାକୁ ଯାଉଛନ୍ତି ବଡ଼ ପରଦାରେ। ହଁ ଆଜ୍ଞା, ଏହି କଥାଟି ଆପଣଙ୍କୁ ମିଛ ଲାଗୁଥିଲେ ମଧ୍ୟ ଏହା ମଧ୍ୟରେ ସମ୍ପୂର୍ଣ୍ଣ ସତ୍ୟତା ରହିଛି। ରଜ ପାଇଁ ଅଣ୍ଟା ଭିଡ଼ିଲେନି ଏହି ଷ୍ଟାଇଲିଶ କୁଇନ୍, କାହିଁକି ନା ରଜରେ ତାଙ୍କୁ ଜି ସାର୍ଥକ ଦେଇଛି ଏକ କ୍ଷୁଦ୍ର ଚଳଚ୍ଚିତ୍ରର ଦାୟିତ୍ୱ। ଏଥିରେ ଲିଡ୍ ନାୟିକା ରହିଛନ୍ତି ଜ୍ୟୋତି। ଏଥିରେ ଲିଡ୍ ନାୟିକା ଭାବେ ଜ୍ୟୋତି ପ୍ରଥମରୁ ବିବାହିତ ଭାବେ ନଜର ଆସିବେ ଏବଂ ଏକ ଦାୟିତ୍ୱବାନ ନାରୀ ରୂପେ ନିଜର ଘରକୁ କିଭଳି ସେ ଏକ ଲୋ ସ୍ତରରୁ ନେଇ ଉଚ୍ଚ ସ୍ତରରେ ପହଞ୍ଚାଉଛନ୍ତି, ତାହା ଜ୍ୟୋତିଙ୍କ ଦ୍ୱାରା ଅଭିନୟ ଫିଲ୍ମରେ ଦେଖାଯିବ। କିଛି ଦିନ ହେବ ଜ୍ୟୋତିଙ୍କର ବିବାହ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଜ୍ୟୋତି ନିଜେ ବଧୂ ବେଶରେ ଖୁବ୍ ସୁନ୍ଦର ଲାଗୁଛନ୍ତି ବୋଲି ସେ ନିଜେ ପ୍ରକାଶ କରିଛନ୍ତି ଏବଂ ତାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟରେ ମଧ୍ୟ ଏଭଳି କମେଣ୍ଟ ଆସିଛି। ତେବେ ବନ୍ଧୁଗଣ, ଜ୍ୟୋତିଙ୍କୁ ରହିଛି ରହିବି ତୋରି ପାଇଁରେ କେମିତି ଲାଗୁଛନ୍ତି ଏବଂ ତାଙ୍କର ଅଭିନୟ ଯାଦୁକରୀ ଆପଣଙ୍କୁ କେମିତି ଲାଗୁଛି, ମତାମତ ଦେବାକୁ ଆମ କମେଣ୍ଟ ବକ୍ସରେ ଜମାରୁ ବି ଭୁଲିବେନି।